Good morning, student. How are you? You are very fine. I am very fine. Okay. ପିଲାମାନେ, ଏଥର ଆମେ ଇଂଲିଶ କ୍ଲାସ୍ ଆରମ୍ଭ କରିବା। ପାଠ ପଢ଼ିବା ପାଇଁ ସମସ୍ତେ ପ୍ରସ୍ତୁତ? Very good. ତାହେଲେ ପିଲେ, ମୁଁ କହିଛି ପାଠ ପଢ଼ା ଆରମ୍ଭରୁ ସବୁବେଳେ ଆମେ ଓରାଲ କ୍ଲାସ୍ କରିବା। କୋଉ କ୍ଲାସ୍ କରିବା? ଓରାଲ କ୍ଲାସ୍ କରିବା। ତାହେଲେ ସମସ୍ତେ ରେଡି? ଏଥର ଟିକେ ବହି ଖାତା ବାହାର କରିବା, ରଖିଦେବା ନିଜ ଜାଗାରେ, ଠିଆ ହେବା। ଯୋଉଠି ଠିଆ ହେଇଛୁ ସେଇଠି ଠିଆ ହେବା, ହେଲେ ଏପଟ ସେପଟ ହେବାନି। ଅଣ୍ଟାରେ ହାତ ଦେବା, ଜମ୍ପ। ଅଣ୍ଟାରେ ହାତ ଦେଇ ଜମ୍ପ, ଡେଇଁବା। Stop. Run. Cry. Clap. Laugh. Eat. Drink. Sleep. Away. Sit down. Stand up. Sit down. Stand up. Very good. Show me your head. Show me nose. Show me your eye. Show me your teeth. Show me your tongue. Show me your ear. Show me your mouth. Show me your head. Show me your leg. Show me your chest. Show me your belly. Touch your head. Touch କହିଲେ କଣ କରିବ? କେବଳ କୋଉଟା କଣ ଦେଖେଇକିରି କହିବ, ହେଲା? Touch your eye. Touch your nose. Touch your lip. Touch your teeth. Touch your tongue. Touch your neck. Touch your arm. Touch your elbow. Touch your belly. Touch your back. Touch your thigh. Touch your knee. Touch your palm. Touch your finger. Very good. ଏହିପରି ସବୁତକ ଘରେ ଅଭ୍ୟାସ କରୁଥବ, ହେଲା? What is your name? କଣ କହିବ? My name is, ଯାହା ନା ଯାହା ହେଇଥିବ। What is your father's name? ସେହିପରି my father's name is, ଯାହା ବାପା ନାଁ ଯାହା ହେଇଥିବ କି ଯାହା ମା ନାଁ ଯାହା ହେଇଥିବ ସବୁ କହିବ। What is your mother's name କହିଲେ ସେଇଆ ବି କହିବ। What is your school name? Our school name is Saraswati Shishu Mandir, Benkar. What is your Pradhanacharya name? କଣ କହିବ? ଜାଣିଛ? ସମସ୍ତେ କହିବେ। Very good. Our Pradhanacharya name is Mr. Manoranjan Satpathy. What is your school class teacher's name? Our class teacher's name is Lina Guruma. ହେଲା, ମୋ ଭଲ ନାଁ କଣ ପିଲେ କହିଛି? ଚିତ୍ରରେଖା ମହାନ୍ତି। ଏଗୁଡ଼ା ସବୁ ମନେ ରଖିଦଉଥିବ, ହେଲା? ତାହେଲେ ପିଲେ, ଆମେ ଗୋଟେ ରାଇମ୍ସ କରିବା ଟିକେ। ସମସ୍ତେ ରେଡି? ରାଇମ୍ସ ଶିଖେଇଛି, ଆଉ ଥରେ ବି ଆମେ କରିବା, ହେଲା? ସମସ୍ତେ ରେଡି? ଯୋଉଠି ହେଇଛ ସେଇଠି ଠିଆ ହୁଅ। କର ପିଲେ। Jack and Jill କର। Jack and Jill went up the hill, went up the hill to fetch a pail water, to fetch a pail water. Jack fell down, Jack fell down and broke his crown, and broke his crown. And Jill come tumbling after, and Jill come tumbling after. ତାର ପିଲେ, ଏ ରାଇମ୍ସଟା ମୁଁ ଆଗରୁ ଦି ତିନି ଥର ବି ପଢେଇଲେଣି। ଏଇ ରାଇମ୍ସଟାକୁ ପୁରା ଘୋଷି ଦବ, ହେଲା?
ସମସ୍ତେ କଣ କରିବ? ଘୋଷିଦବ। ପିଲେ, କନଭରସେସନ ଫୋରଟା ହେଲେ ସବୁ ମନେ ରଖିଦେଇଛ ସମସ୍ତେ? ସମସ୍ତେ ମନେ ରଖିଦେଇଛ? ଆଉ ଥରେ ମୁଁ କହୁଛି, How many legs have you? ତୁମର କେତୋଟି ଗୋଡ଼? ମୁଁ କଣ କହିଥିଲି? ଏଗୁଡ଼ା ସବୁ ମନେ ରଖିଛ କି ନାହିଁ? How many legs have you? I have, କେତୋଟି ଗୋଡ଼? ଦିଟା ଗୋଡ଼। ତାହେଲେ ତମେମାନେ କହିବ, I have two legs. କେତେ? Two legs. How many eyes have you? ତୁମର କେତୋଟି ଆଖି? ସେମିତି କହିବ, I have two eyes. How many hands have you? କେତୋଟି ହାତ? I have two hands. How many nose have you? ତମର କେତୋଟି ନାକ? ଗୋଟିଏ। ସେମିତି କହିବ, I have one nose. ହେଲା। How many fingers have you? ତମର କେତୋଟି ହାତ? ତୁମର କେତୋଟି ଆଙ୍ଗୁଠି? ଫିଙ୍ଗର୍ସ ମାନେ ଆଙ୍ଗୁଠି। I have 10 fingers. ହେଲେ। What do you do with your eyes? ତମେ ଆଖିରେ କଣ କର? I see with my eyes. ଆମେ ଆଖିରେ ଦେଖୁ। What do you do with your legs? ତୁମେ ଗୋଡ଼ରେ କଣ କର? ଆମେ ଚାଲୁ, କାମ କରୁ ସବୁ। ତାହେଲେ କହିବ, ଲେଖିଦବ, ଏଗୁଡ଼ା ସବୁ ପୂରଣ କରିଦବ। ହେଲେ। I walk with my legs. What do you do with your mouth? ଆମେ ପାଟିରେ କଣ କରୁ? ଚୋବଉ, ଖାଉ, ନାଇଁ? I talk with my mouth. ଏଗୁଡ଼ା ସବୁ ପୂରଣ କରିଦବ। ହେଲେ ସମସ୍ତେ ଏଥରକ ପଢା ଆରମ୍ଭ କରିବା। ବସିଯିବା ସମସ୍ତେ, ସମସ୍ତେ ବସିଯିବା। CW ଖାତା ବାହାର କରିବେ। ପିଲେ, ତମକୁ କହିଛି, ଯୋଉ ଇଂଲିଶ ଯୋଉ ପାଠ ଗୁଡ଼ା ପଢଉଛି, ସବୁବେଳେ ପିଲେ କହିଛି, ତାକୁ ସାଙ୍ଗେ ସାଙ୍ଗେ ସେ ସ୍ପେଲିଂ ଗୁଡାକ ଘୋଷିଦବ। ହେଲେ। ମୁଁ ତମର କୋଉ ଯାଏ ପଢେଇଥିଲି ପିଲେ? ଡବ୍ଲୁ ଫର ଯାଏ ପଢେଇଥିଲି। ଡବ୍ଲୁ ପରେ କଣ ଆସିବ ନା ଏକ୍ସ। ତାହେଲେ ଆମେ ଏକ୍ସ ଫରୱାର୍ଡ ପଢିବା। ତାହେଲେ ସମସ୍ତେ CW ପକେଇବା। ଇଂଲିଶ ଲେଖିବା ଉପରେ ENGLISH, English. ଇଂଲିଶର ଏଇଟା କୋଉ ଫରୱାର୍ଡ ପିଲେ ନା ଏକ୍ସ ଫରୱାର୍ଡ ର ଅଭ୍ୟାସ। ଏଇଟା ଏକ୍ସ ଫରୱାର୍ଡ ର ଅଭ୍ୟାସ। ହେଲେ ସମସ୍ତେ ପଢିବେ, ସମସ୍ତେ ଏଇ ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବା ଧୀରେ ଧୀରେ। ଆଉ ଗୋଟିଏ ୱାର୍ଡ ମୁଁ କେତେ ଥର ଲେଖିବି? ଚାରି ଥର, ପାଞ୍ଚ ଥର, ଚାରି ଥର ଲେଖିବି। ତମେମାନେ ସେଇ ହିସାବରେ ସମସ୍ତେ ଲେଖିବ। ହେଲା। ତାପରେ ଲେଖ ଏକ୍ସ, ସମସ୍ତେ ଲେଖିବା XEROX। ଏଟା କଣ ହେଲା? Xerox. XEROX, Xerox. Xerox କରିବା ଓଡ଼ିଆ କଣ ନା କପି କରିବା ଯନ୍ତ୍ର। ହେଲା। ସମସ୍ତେ ସେମିତି ଚାରିଥର ଲେଖ ମୋ ସାଙ୍ଗରେ, ବୋଲି ବୋଲିକି ଲେଖ। XEROX ଲେଖ ପିଲେ, XEROX, XEROX। ବୋଲି ବୋଲି ଲେଖିଲେ ସବୁ ମନେ ରହିବ। ହେଲା। ଆଉ ଗୋଟେ ପିଲେ ଲେଖିବା ନା କଣ? X-ray, XRAY। X-ray ମାନେ କଣ ନା ରଞ୍ଜନ ରଶ୍ମି। ରଞ୍ଜନ ରଶ୍ମି। ସେମିତି ଲେଖ ଚାରିଥର, XRAY, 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 Ranjan ରଶ୍ମି। ଏଇଟା ହେଲା ଜେରକ୍ସ, କପି କରିବା ଯନ୍ତ୍ର। ଯୋଉଟା ଆମେ କାଗଜପତ୍ର ଆମେ ଜେରକ୍ସ କରୁନେ, ତାକୁ କହନ୍ତି ସେ ମେସିନଟା କପି କରିବା ଯନ୍ତ୍ର। ଏକ୍ସରେ, ରଞ୍ଜନ ରଶ୍ମି। ହେଲା। ତାହେଲେ ସମସ୍ତେ ୟାକୁ ଲେଖିଦିଅ ଚାରି ପାଞ୍ଚ ଥର ସୁନ୍ଦର ସୁନ୍ଦର ହ୍ୟାଣ୍ଡରାଇଟିଂରେ।
ତାହେଲେ ଏଇଟା ଲେଖିଲି। ଆଉ ଗୋଟେ ଲେଖ ପିଲେ, ସେପଟେ ଲେଖୁଥା। ଜାଇଲୋଫୋନ ଲେଖ, xylophone, xylophone, ହେଲା। ଜାଇଲୋଫୋନ ମାନେ ବାଦ୍ୟ ଯନ୍ତ୍ର, ବାଦ୍ୟ। ଏଇଟା ଲେଖି ସାରିଲଣି ପିଲେ? ମୁଁ ଏଇଟା ଲିଖଉଛି, ହେଲା। ଏଇଟା ଲିଖଉଛି ବାଦ୍ୟ ଯନ୍ତ୍ର, ଏକ ପ୍ରକାର ବାଦ୍ୟ ଯନ୍ତ୍ର ହେଲା। ଜାଇଲୋଫୋନ ଏକ ପ୍ରକାର ବାଦ୍ୟ ଯନ୍ତ୍ର। ସେମିତି ଚାରି ପାଞ୍ଚ ଥର ଲେଖ, xylophone, xylophone, xylophone। ସମସ୍ତେ ଲେଖିଦେବେ। ସମସ୍ତେ ଲେଖିଦେଲେ ଏଇଟା? ସମସ୍ତେ ଲେଖିଦିଅ। ଲେଖିଲ? ମୁଁ ଲିଭେଇଲି ଏଇଟା। ଆଉ ଗୋଟେ ଲେଖିବା। ଆଉ କେତେଟା ରହିଲା ନା ଆଉ ଦିଟା ରହିଲା। ଲେଖିବା Xmas, Xmas tree, tree, Xmas tree କଣ? ବଡ ଦିନ ଗଛ, ବଡ ଦିନ ଗଛ ହେଲା। ସମସ୍ତେ ସେମିତି ଲେଖ, Xmass tree, tree, Xmas tree। ଲେଖ ଆଉ ଥରେ, Xmass tree, tree। ଆଉ ଥରେ ଲେଖ, Xmass tree, tree। ତାହେଲେ ଏକ୍ସମାସ ଟ୍ରି ମାନେ ବଡ ଦିନ ଗଛ। ଆଉ ଗୋଟେ ଲେଖିବା। ଲେଖ ପିଲେ, xylographer, xylographer, ହେଲା। ହେଲା କାଷ୍ଠ ଚିତ୍ରକାର, କାଷ୍ଠ ଚିତ୍ରକାର ହେଲା। ଲେଖିବା xylographer। ଆଉ ଥରେ ଲେଖିବା, xylographer, xylographer। ହେଲା। ଜାଇଲୋଗ୍ରାଫର ମାନେ ହେଲା କାଷ୍ଠ ଚିତ୍ରକାର। ସମସ୍ତେ ମନେ ରଖିଦେବେ। ଲେଖିଲ ପିଲେ? ସମସ୍ତେ ଲେଖ ସୁନ୍ଦର ସୁନ୍ଦର ହ୍ୟାଣ୍ଡ ରାଇଟିଂରେ। ତାହେଲେ ପିଲେ ଜାଣିଲ ଏଇଟା କଣ ହେଲା ନା ଏକ୍ସମାସ ଟ୍ରି ନାଇଁ? ଏକ୍ସମାସ ଟ୍ରି ହେଲା ବଡ ଦିନ ଗଛ। ଏଇଟା ହେଲା ଜାଇଲୋଗ୍ରାଫର ମାନେ କାଷ୍ଠ ଚିତ୍ରକାର। ପିଲେ, ଏଇଗୁଡା ଯୋଉ ଲେଖୁଛ ସବୁ ସ୍ପେଲିଂ କରିକିରି ଲେଖ, ବୋଲି ବୋଲିକିରି ଦେଖ, ତମର ମନେ ରହିଯିବ, ହେଲା। ସମସ୍ତେ ବୋଲି ବୋଲିକି ଲେଖିବା। ତାହେଲେ ସମସ୍ତେ ଲେଖି ସାରିଲ? ମୁଁ ଲିଭଉଛି। ସମସ୍ତେ ଲେଖି ସାରିଲ? ମୁଁ ଲିଭଉଛି। ତାହେଲେ ଆମେ କେତୋଟି ଏକ୍ସଟ୍ରା ୱାର୍ଡରେ କେତୋଟି ଆମେ ଶିଖିଲେ ପିଲେ? ପାଞ୍ଚଟି ୱାର୍ଡ ଆମେ ଶିଖିଲେ ନାଇଁ?
ଗୋଟିଏ ହେଲା ଜେରକ୍ସ, କପି କରିବା ଯନ୍ତ୍ର। ଆଉ ଗୋଟିଏ ଏକ୍ସରେ, ଏକ୍ସରେ ହେଲା ରଞ୍ଜନ ରଶ୍ମି। ଆଉ ଗୋଟେ ଜାଇଲୋଫୋନ ମାନେ ଏକ ପ୍ରକାର ବାଦ୍ୟ ଯନ୍ତ୍ର। ଏକ୍ସମାସ ଟ୍ରି ଗୋଟେ ବଡ଼ ଦିନ ଗଛ। ଆଉ ଗୋଟେ ପଢିଲେ ଜାଇଲୋଗ୍ରାଫର ମାନେ କାଷ୍ଠ ଚିତ୍ରକାର। ହେଲା, ତାହେଲେ ସମସ୍ତେ ଆକୁ ସବୁ ଘୋଷିକି ଇଏ କରିଦବ। ଏଥରକ ଆମେ HW ପକେଇବା ପିଲେ। HW ପକେଇବେ। ମୁଁ ଯୋଉ ଆକୁ CW ପଢଉଛି, ତାକୁ HW ଦଉଛି, ତାକୁ HW ସେଇପରି ସେମିତି ଲେଖିବ। ତାକୁ କ୍ୟାପିଟାଲରେ ପଢିଲି, ଆକୁ ସ୍ମଲ ଲେଟରରେ HW ଖାତାରେ ଲେଖିବ ପିଲେ। ହେଲା, ସେଇ ଏକ୍ସ ଫର ୱାର୍ଡର ଅଭ୍ୟାସ। ତାହେଲେ ସ୍ମଲ ଲେଟର ଲେଖିବ, ସେମିତି ଲେଖ XYLOPHONE ହେଲା, ଜାଇଲୋଫୋନ ବା ଏକ ପ୍ରକାର ବାଦ୍ୟ ଯନ୍ତ୍ର ବା ଖାଲି ବାଦ୍ୟ ଯନ୍ତ୍ର ଲେଖ। ଏଇଆ କେତେ ଥର ପିଲେ ଲେଖିବ? ସେମିତି ଚାରି ପାଞ୍ଚ ଥର ଲେଖିବ। ଆଉ ଗୋଟେ ହଉଛି XYLOGRAPHER। ଜାଇଲୋଗ୍ରାଫର ହେଲା କାଷ୍ଠ ଚିତ୍ରକାର, କାଷ୍ଠ ଚିତ୍ରକାର ହେଲା। ତାପରେ Xmas tree, Xmas tree, TREE ମାନେ ବଡ଼ଦିନ ଗଛ ହେଲା। ଆଉ ଗୋଟେ ହଉଛି ଜେରକ୍ସ, XEROS, xerox ମାନେ କପି କରିବା ଯନ୍ତ୍ର। ହେଲା। ଆଉ ଗୋଟେ ହଉଛି ଏକ୍ସରେ, XRAY ମାନେ ରଞ୍ଜନ ରଶ୍ମି। ହେଲା, ତାହେଲେ ପାଞ୍ଚଟି ୱାର୍ଡ ଆମେ ଟିକେ ମନେ ରଖିଲେ। ଏକ୍ସିଲୋଫୋନ ମାନେ, ଜାଇଲୋଫୋନ ମାନେ ବାଦ୍ୟ ଯନ୍ତ୍ର, ଜାଇଲୋଗ୍ରାଫର ମାନେ କାଷ୍ଠ ଚିତ୍ରକାର, ଏକ୍ସମାସ ଟ୍ରି ମାନେ ବଡ଼ଦିନ ଗଛ, ଜେରକ୍ସ ମାନେ କପି କରିବା ଯନ୍ତ୍ର, ଏକ୍ସରେ ମାନେ ରଞ୍ଜନ ରଶ୍ମି। ତାହେଲେ ସମସ୍ତେ ଆକୁ ସ୍ମଲ ଲେଟର ସେମିତି ଗୋଟେ ୱାର୍ଡକୁ ପାଞ୍ଚ ପାଞ୍ଚ ଥର କି ଚାରି ଚାରି ଥର ଲେଖିକି ମନେ ରଖିବ। ହେଲା, ତାହେଲେ ପିଲେ ଏଇଟା ଲିଭେଇଲି। ଲେଖିଦେଲ ପିଲେ ସମସ୍ତେ? ଏଇଟା କରିବ କୋଉଥିରେ ନା HW ଖାତାରେ କରିବ। ହେଲା, ଏଇଟା ବହିରେ କରିବ। ଲେଖ ପିଲେ, ଇଂଲିଶ ବହିର ପୃଷ୍ଠା, ଇଂଲିଶ ବହିର ପୃଷ୍ଠା 55 ଟି ଘୋଷି ମନେ ରଖ। ପିଲେ, ଇଂଲିଶ ବହିର ପୃଷ୍ଠା 55 ହେଲା। W ଫର ୱାର୍ଡ ଯୋଉ ପଢେଇଥିଲି, ତାକୁ ସବୁ ଫର୍ଦକୁ ଘୋଷି ଦବ। ଆଉ ଏ 55 ବି ମୁଁ ଦଉଛି, ତାକୁ ବି ପୁରା ଭଲ ଭାବେ ଘୋଷି ମନେ ରଖିଦବ। ଯୋଉ ପାଠ ଗୁଡ଼ା ଦଉଛି, ଯୋଉ ଫର ଗୁଡାକ ମୁଁ ଘୋଷେଇ ଦଉଛି, ପଢେଇ ଦଉଛି, ତାକୁ ସବୁ ଘୋଷି ଦବ। ହେଲା, କନଭରସେସନ ଫୋର ସବୁ ଯାଏଁ ପୁରା ମନେ ରଖିଦବ, ତାକୁ ପେନସିଲରେ ବି ଲେଖିଦବ ସବୁତକ। ତାହେଲେ ପିଲାମାନେ, ମୁଁ ରହିଲି, ଆର କ୍ଲାସରେ ଦେଖା।